ଅଟୋମୋବାଇଲ୍ସ ଇଭି ସ୍କୁଟର ଭିଦା VX2 ଲଞ୍ଚ କଲା। ଓଡ଼ିଶାର ସର୍ବବୃହତ ଦୁଇଚକିଆ ଯାନ ଡିଲର ଗୋଷ୍ଠୀ ଏବଂ ରାଜ୍ୟର ସର୍ବାଧିକ ବିକ୍ରୟ ହେଉଥିବା ଭିଦା ଡିଲରସିପ୍ ଜେଏମଜି ଅଟୋମୋବାଇଲ୍ସ ଓଡ଼ିଶାରେ ସମ୍ପୂର୍ଣ୍ଣ ନୂତନ ଭିଦା VX2 electric ସ୍କୁଟର ଲଞ୍ଚ କରିବାର ଗର୍ବର ସହିତ ଘୋଷଣା କରିଛି। ହିରୋ ମୋଟୋକର୍ପ ଦ୍ୱାରା ପରିଚାଳିତ ଭିଦାର ଏହି ନୂତନତମ ଉତ୍ପାଦ ପ୍ରତ୍ୟେକ ଭାରତୀୟ ଯାତ୍ରୀଙ୍କ ପାଇଁ ବୈଦ୍ୟୁତିକ ଗତିଶୀଳତାକୁ ସୁଗମ, ସ୍ମାର୍ଟ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଦିଗରେ ବ୍ରାଣ୍ଡର ସାହସିକ ପଦକ୍ଷେପକୁ ପ୍ରତିନିଧିତ୍ୱ କରେ। ଜେଏମଜି ଅଟୋମୋବାଇଲ୍ସ କଟକ ଏବଂ ଭୁବନେଶ୍ୱର ଉଭୟ ପାଇଁ ସ୍ୱତନ୍ତ୍ର ଭିଦା ଡିଲରସିପ୍ ରଖିଛି, ଯାହା ଉଭୟ ସହରରେ ହିରୋ ମୋଟୋକର୍ପର ପ୍ରିମିୟମ୍ ଇଭି ବ୍ରାଣ୍ଡକୁ ଗର୍ବର ସହିତ ପ୍ରତିନିଧିତ୍ୱ କରୁଛି। ଦୁଇଟି ପ୍ରକାର, ଗୋ ଏବଂ ପ୍ଲସ୍ ଗୋ, 2.2 kWh ଅପସାରଣୀୟ ବ୍ୟାଟେରୀ, 92 କିମି ପର୍ଯ୍ୟନ୍ତ ରେଞ୍ଜ, ଅଧିକ 3.4 kWh battery, 142 କିମି ପର୍ଯ୍ୟନ୍ତ ରେଞ୍ଜ, ସେବା ଭାବରେ ବ୍ୟାଟେରୀ 0.96 କିମିରୁ ସବସ୍କ୍ରିପସନ୍ ଯୋଜନା ଆଗୁଆ ଖର୍ଚ୍ଚ ହ୍ରାସ କରୁଛି। ସୁଲଭ ମୂଲ୍ୟ ଗୋ 59,490 ବାସ୍ 99,490 ବ୍ୟାଟେରୀ ସହିତ ଯୁକ୍ତ ମୂଲ୍ୟ 64,990 ବାସ୍ 1,09,990 ବ୍ୟାଟେରୀ ସହିତ। ଭିଦା VX2 ପ୍ରଯୁକ୍ତିବିଦ୍ୟା, ସୁଲଭତା ଏବଂ ପରିବେଶଗତ ଦାୟିତ୍ୱକୁ ଏକାଠି କରିଥାଏ। ଆଧୁନିକ ସହରାଞ୍ଚଳ ଆରୋହୀମାନଙ୍କ ପାଇଁ ଏକ ସୁଗମ ଇଭି ଅଭିଜ୍ଞତା ପ୍ରଦାନ କରେ। ଜେଏମଜି ଅଟୋମୋବାଇଲ୍ସର ଦୃଷ୍ଟିକୋଣ ଜେଏମଜିରେ ରାଷ୍ଟ୍ରର ଶ୍ରେଷ୍ଠ ଭିଦା ଡିଲରସିପ୍ ଏବଂ ଭାରତର ଶ୍ରେଷ୍ଠ ପାଞ୍ଚଟି ଡିଲରସିପ୍ ମଧ୍ୟରେ। ଆମେ ପରିବେଶ ସଚେତନ ଗ୍ରାହକମାନଙ୍କ ପାଇଁ ଭିଦା VX2 ପରିଚିତ କରାଇବାକୁ ଉତ୍ସାହିତ, କଟକର ପ୍ରଫେସର ପଡ଼ାର ଜେଏମଜି ଅଟୋମୋବାଇଲ୍ସର ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ଅଗ୍ରୱାଲ କହିଛନ୍ତି।
ମୁଁ ପ୍ରଦୀପ ଅଗ୍ରୱାଲ, ଜେଏମଜି ଅଟୋମୋବାଇଲ୍ସର ମ୍ୟାନେଜିଂ ଡାଇରେକ୍ଟର କହୁଛି। ଆଜି ହିରୋ ମୋଟୋକର୍ପଠୁ ତାଙ୍କର ନୂଆ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ ହେଇଛି, VX2 ତା ନାଁଟା। ଇଣ୍ଡିଆରେ ପ୍ରଥମ ଥର ବ୍ୟାଟେରୀ ଏଜ୍ ଏ ସର୍ଭିସ୍ କହିକି ଗାଡ଼ି ଲଞ୍ଚ ହେଇଛି, ଯେଉଁଟାରେ ତାର ପ୍ରାଇସ୍ଟା ମାତ୍ର 45,000 ଆସୁଛି ଗାଡ଼ିର, ଯେଉଁଟାକି କଷ୍ଟମର ବ୍ୟାଟେରୀର ପ୍ରାଇସ୍ ଦେବନି, ଖାଲି ଚେସିସ୍ର ପ୍ରାଇସ୍ ଦେବ। ଆଉ ଗାଡ଼ି ଚଲେଇବା ପାଇଁ ମାତ୍ର ₹1 per kilometre ତାର ଖର୍ଚ୍ଚଟା ଉଠିଯିବ। ଆର ଫିଚର୍ସ ରହୁଛି କି ଏଇଟାରେ ବହୁତ ଅଧିକା ସ୍ପେସ୍ ରହୁଛି, ଯାହା ସ୍ୟାଡଲ୍ ପିଲର୍ସ ରହୁଛି, ତାର BMD ସ୍ପିଡ୍ସ ରହୁଛି। ମାଇଲେଜ୍ ଆର ଯେଉଁଟା 142 କିଲୋମିଟର ରହୁଛି ଆଉ 3.4 କିଲୋୱାଟ୍ ଆର ବ୍ୟାଟେରୀର ସାଇଜ୍ ଅଛି।
ଆଜି କେତେଟା ବୁକିଂ ହେଉଛି?
ଆମ ପାଖରେ ଯେତିକି ଗାଡ଼ି ଆସିଥିଲା, ସବୁ ଗାଡ଼ି ସରିଯାଇଛି ଆଜି। ଆଉ ଅବିକା ଯାହା ବି ଗାଡ଼ି ବିକ୍ରି ହେବ, ଏଇଟା ବୁକିଂରେ ହିଁ।
କେତେ ପିସ୍ ବୁକିଂ ହେଇପାରିବ ଯେଉଁ ଆଶା କରୁଛନ୍ତି?
ଏଇଟା ତ ଅବିକା ଇଭି ଯେଉଁଟା ଦେଖିବେ ଆପଣ, ଆମେ ଇଣ୍ଡିଆରେ, ଓଡ଼ିଶାରେ ନମ୍ବର ୱାନ୍ ଡିଲର ଅଛୁ ଭିଡାର, ଆଉ ଇଣ୍ଡିଆରେ ଟପ୍ ଫାଇଭରେ ଅଛୁ। ତ ଗାଡ଼ି ଆମ ପାଖରେ ଯେତେ ବି ଆସିବ, ସବୁ ଆମର ସରିଯିବ।
ସ୍ପେଶାଲ କ'ଣ ରହୁଛି?
ସେ ସ୍ପେଶାଲ ଏଠାରେ ଏହା ରହୁଛି କି ଗାଡ଼ିର ସ୍ପେସ୍ ବହୁତ ବଢ଼ିଆ ଅଛି। ବ୍ୟାଟେରୀ ଏସ୍ ଏ ସର୍ଭିସ୍ ଯେଉଁଟା ଆମେ କହୁଛୁ, କଷ୍ଟମରକୁ ଆଉ ବ୍ୟାଟେରୀ ପାଇଁ ପଇସା ଦେବାକୁ ପଡ଼ିବନି। ତା ପାଇଁ ମାତ୍ର 45,000 ସେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ସ୍କୁଟର ପାଇଯିବ, ଯେଉଁଟା 140 କିଲୋମିଟର ମିନିମମ୍ ତାଙ୍କ ରାସ୍ତାରେ ଚାଲିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।